ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଦେବରାଜ ସାମଲ ପୁଷ୍ପା।
ଚାଲୁ କର, ଚାଲୁ କର।
ଜୟ ଜଗନ୍ନାଥ।
ନିଜ ପୁତ୍ର ମୁଖୁଆ ଶୁଣେ ନନ୍ଦରାଣୀ, ଦେବତା ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷଣ ଶକ୍ତିରେ ବାନ୍ଧି ପାରିଥିବାରୁ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଏହି କୃଷ୍ଣ ନାମ ଶ୍ରବଣ, କୀର୍ତ୍ତନ, ରୂପ ଦର୍ଶନ ଏବଂ କୃଷ୍ଣଙ୍କ ଠାରେ ପୂର୍ଣ୍ଣ ସମର୍ପଣ ହେଉଥିବାର ସମସ୍ତ ପାପ ଧୋଇ ଜୀବକୁ ମୋକ୍ଷ ପ୍ରଦାନ କରିଥାଏ। ଓଡ଼ିଶାର ଆଧ୍ୟାତ୍ମିକ ଜାଗରଣ, ସାଂସ୍କୃତିକ ବିକାଶ, ଦୈନନ୍ଦିନ ଜୀବନର ଶାନ୍ତି ପ୍ରତିଷ୍ଠା କରିବା ପଛରେ ଏହି ହରିନାମ ସଂକୀର୍ତ୍ତନ ଥିଲା ଅତୀବ ମହତ୍ୱପୂର୍ଣ୍ଣ। ପାପ ପୀଡ଼ିତ ମାନବ ସମାଜ ପାଇଁ ଏହି ହରିନାମ ହେଉଛି ଅତି ମହତ୍ୱପୂର୍ଣ୍ଣ। ବିଷପୂର୍ଣ୍ଣ କୁମ୍ଭରେ ଟୋପାଏ ଅମୃତ ପଡ଼ିଲେ ଯେମିତି ବିଷର ଗୁଣ ନ ସହି ଅମୃତର ରୂପ ଧାରଣ କରେ, ଠିକ୍ ସେମିତି ପାପ ତାପରେ କଳୁଷିତ ମାନବ ସମାଜ ପାଇଁ ଏହି ହରିନାମ ସଂକୀର୍ତ୍ତନ ହେଉଛି ମହତ୍ୱପୂର୍ଣ୍ଣ। ସଂସାରରେ କୃଷ୍ଣ ନାମ ସାର। ଏ ଜୀବ ମନୁଷ୍ୟ ଜନ୍ମ ପାଇ ସେ ଯଦି କାମ, କ୍ରୋଧ, ଲୋଭ, ମୋହ, ବିଷ ବାସନା ଧରି ତାଙ୍କୁ ଭୁଲିଯାଏ, ତାଙ୍କ ନାମ ସ୍ମରଣ ନ କରେ, ତାଙ୍କ ଗୁଣଗାନ କୀର୍ତ୍ତନ ନ କରେ ଏବଂ ତାଙ୍କ ଚରଣାରବିନ୍ଦରେ ନିଜକୁ ସ୍ୱାଧୀନ ନ କରେ, ତାହେଲେ ଏ ଜୀବ ମାନବ ରୂପୀ ହେଲେ ସୁଦ୍ଧା ଶ୍ୱାନ ଶୃଗାଳ ଠାରୁ। ଠିକ୍ ସେମିତି ଶ୍ରୀମଦ ଭାଗବତରେ ଗୋଟିଏ କଥା କହିଛି, ତୁମେ ତୁମର ସକଳ କର୍ମ, ସକଳ ଧର୍ମ ତାଙ୍କୁ ସମର୍ପଣ କରି ତୁମେ ତୁମର କର୍ତ୍ତବ୍ୟ କରିଯାଅ। ସେ ହିଁ ତୁମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଥ।
ତାପରେ ଜଗତଜନନୀ ଠାକୁରାଣୀ ଛାଡ଼ିବା, ତାପରେ ରଜନୀ ଠାକୁର।